ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପାଠ 24 ବିଷୟଟି ପଢ଼ିବା। ଏହା ପୂର୍ବରୁ ପାଠ 22 ଏବଂ 23ରେ ଥିବା ଅନୁସ୍ୱାର ଯୋଗ ଏବଂ ଚନ୍ଦ୍ରବିନ୍ଦୁ ଯୋଗ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଅଙ୍କ ଙ୍କ ଏବଂ ଅଙ୍କଙ୍କ ବିଷୟରେ ଧାରଣା ପାଇବା। ଆଚ୍ଛା, ଏଇ ଦୁଇଟି ଯୁକ୍ତାକ୍ଷର ଦେଇଛି। ଯୁକ୍ତାକ୍ଷର କିପରି ବିଶ୍ଳେଷଣ କରାଯାଇଛି ତାହା ମୁଁ କହୁଛି, ତୁମେ ମନ ଦେଇ ଶୁଣ। ୱ, ୱରେ ହଳନ୍ତ ଯୁକ୍ତ କରେ ହଳନ୍ତ ଯୁକ୍ତ ଅ ସମାନ ଅଙ୍କ ଙ୍କ। ସେହିଭଳି ୱରେ ହଳନ୍ତ ଯୁକ୍ତ ଖରେ ହଳନ୍ତ ଯୁକ୍ତ ଅ ସମାନ ଅଙ୍କ ଙ୍କ। ଆମେ ତାକୁ ଙ୍କ ଏବଂ ଖ ବୋଲି ଉଚ୍ଚାରଣ କରିବା। ଆଚ୍ଛା ଭାଇ ଭଉଣୀମାନେ, ଦେଖୁଛ ତ, ଦୁଇଟି ଚିତ୍ର ଦେଇଛି, ଗୋଟିଏ କଙ୍କଡ଼ାର ଚିତ୍ର ଏବଂ ଆଉ ଗୋଟିଏ ଶଙ୍ଖର ଚିତ୍ର। ସେଇ ଚିତ୍ରରେ ଚିତ୍ର ପାଖରେ ଯେଉଁ ଶବ୍ଦ ରଖାହେଇଛି ତାକୁ ଆମେ ଉଚ୍ଚାରଣ କରି ପଠନ କରିବା। କଙ୍କଡ଼ା, ଶଙ୍ଖ। ସେଇଭଳି କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଦେଇଛି, ଆମେ ତାକୁ ଠିକ୍ ଭାବେ ଉଚ୍ଚାରଣ କରି ପଢ଼ିବା। ଏଇ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ଆମେ ଉଚ୍ଚାରଣ କରି ପଠନ କରିବା ଏବଂ ନିଜ ନିଜ ମାତୃଭାଷା ଖାତାରେ ଲେଖିବା। ଅଙ୍କ, ପଙ୍କ, ରଙ୍କ, ଡଙ୍କ, ଲଙ୍କା, ଡଙ୍କା, ବଙ୍କା, ଟଙ୍କା, ଢିଙ୍କି, କଙ୍କି, ଟିଙ୍କ, ଝିଙ୍କ, କାଙ୍କଡ଼, ଶଙ୍କର, ଅଙ୍କୁର, ସଂକେତ। ଏଭଳି ଶବ୍ଦ ଗୁଡ଼ିକୁ ତୁମେ ଉଚ୍ଚାରଣ କରି ପଠନ କରିବ ଏବଂ ମାତୃଭାଷା ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।